1ରୁ 3 ତାରିଖ ଆମର ଗୋଟେ 48 ଘଣ୍ଟିଆ ନାଟକ ଯେନ୍ଟା ବିଶ୍ୱ ରେକର୍ଡ଼ କରବାକେ ଯାଉଛେ, ସେଟା କରବାକେ ଯାଉଛୁ ଆମେ। ତ ଆପଣମାନଙ୍କର ଆଶୀର୍ବାଦ ଲାଗି ଆଜ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜ ଆମର ଗହଣରେ ଆମର ଡାଇରେକ୍ଟର ମହୋଦୟ ଅଛନ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ, ଆମର ବରିଷ୍ଠ ସଦସ୍ୟ ଅଛନ୍ ଜେନାମଣି ସେଠ। ତାଙ୍କୁ ମୁଇଁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ଆମେ ମିରର ଥିଏଟରର ସଦସ୍ୟ। ଆମେମାନେ ସବୁବେଳେ ଚାହୁଁଛୁ କି ମିରର ଥିଏଟର ଦ୍ୱାରା ଆମର ସମାଜରେ କିଛି କଲ୍ୟାଣ ହଉ। ସେଥିଲାଗି ଆମେ ଏଇଟା ବିଶ୍ୱ ରେକର୍ଡ଼ କରବାର୍ ଲାଗି ଗୋଟେ 48 ଘଣ୍ଟିଆ ଗୋଟେ ପ୍ଲେ କରୁଛୁଁ, ଯେନ୍ଟାକି 1 ତାରିଖ ସନ୍ଧ୍ୟା 7 ବଜେ ଆରମ୍ଭ ହେବ ଆଉ 3 ତାରିଖ ସନ୍ଧ୍ୟା 7ରେ ସର୍ବା। ଆମର ଉଦ୍ଦେଶ୍ୟ କି ଆପଣମାନଙ୍କର ଜରିଆରେ ଆମେ ଯେନ୍ କାର୍ଯ୍ୟକ୍ରମଟା କରୁଛୁଁ, ସମସ୍ତଙ୍କର ଲୋକମାନଙ୍କର ପହଞ୍ଚୁ ଆଉ ସେଥି ଲୋକମାନେ ବିଶେଷ ଲାଭବାନ ହଉ, ଏତେ କହି ବନ୍ଧୁ।
ଧନ୍ୟବାଦ। ଏବେ ଅନୁରୋଧ କରିବି ଆମର ଡାଇରେକ୍ଟର ମହୋଦୟଙ୍କୁ ଏ କାର୍ଯ୍ୟକ୍ରମ ଆଭିମୁଖ୍ୟଟା ଆଉ ଟିକେ ବିସ୍ତାରିତ।
ସମସ୍ତଙ୍କୁ ନମସ୍କାର। ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ମିରର ଥିଏଟର ବିଗତ 30 31 ବର୍ଷ ଧରିକିରି ବିଲପାଡ଼ ଅଞ୍ଚଳରେ ଥିଏଟର କରୁଛେ। ଆଉ ଥିଏଟର କରବାର ମୂଳ ଉଦ୍ଦେଶ୍ୟ ଏଇଟା ରହୁଛେ ଯେ ଯେନ୍ମାନେ ୟୁଥ୍ ମାନେ ଅଛନ୍, ଯୁବ ସମାଜ ଅଛନ୍, ବିଶେଷ ଭାବରେ ଯେନ୍ମାନେ ସନ୍ଧ୍ୟା ସମୟରେ ନିଜର ପାଠପଢ଼ା ହଉ କି କାମ ସାରିକିରି ହଉ ବା କିଏ ପାଠ ଛାଡ଼ିଦେବା ଲୋକ ସନ୍ଧ୍ୟା ପରେ ଏଇ ପାନ ଦୁକାନ, ସେ ଚାହା ଦୁକାନ ଆଉ ନିଶାସକ୍ତ ହଉଛନ୍। ଆମେ 93 ମସିହାରେ ସେନ୍ତା କିଛି ଯୁବକକୁ ନେଇକିରି, ଯେନ୍ମାନେ କିଛି ବଞ୍ଚା କୁଚା ତାଙ୍କର ଜୀବନର ଇଭିନିଂର ଟାଇମ୍ ଯେନ୍ ଅଲଗା ସ୍ପେଣ୍ଡ କରୁଥିଲେ, ଗୋଟେ ନୋବେଲ କଜ୍ରେ ଭଲ୍ କାମ କିଛି କରବାର୍ ଲାଗି ଥିଏଟର ମାଧ୍ୟମରେ ସଚେତନ ସୃଷ୍ଟି କରବାର୍ ଲାଗି ଆମେ ଆରମ୍ଭ କରିଥିଲୁ 93 ମସିହାରେ ମିରର ଥିଏଟର। ତାର ଭିତରେ ବିଗତ 30 ବର୍ଷ ହେଇଗଲା। ସମ୍ବଲପୁରୀ ଯେତେବେଳେ ଭାଷା ଆନ୍ଦୋଳନର କଥା ନାଇଁ ଉଠିଥାଇ, ସେତେବେଳୁ ଆମେ ସମ୍ବଲପୁରୀ ଲାଙ୍ଗୁଏଜରେ ନାଟକ କରି ଆସୁଛୁ। 93 ମସିହାରେ, 94 ମସିହାରେ ଆମେ ସ୍ୱତନ୍ତ୍ର ଜିଲ୍ଲା ପାଇଲା। ଆମେ ଆମର ଏବେ ବି ରେଜିଷ୍ଟ୍ରେସନ୍ ଯଦି ଆମେ ଦେଖମା ବୋଲେ ସେ ସମ୍ବଲପୁର ସ୍ୱର ସମୟର। ତ ଆମର ମୂଳ ଉଦ୍ଦେଶ୍ୟ ନାଟକକେ ନେଇକି ରହିଲା ଯେ ଏଇ ଅଞ୍ଚଳର ଲୋକ ନାଟକ, ଲୋକ ସଂସ୍କୃତି, ଲୋକ ପରମ୍ପରା ଓଡ଼ିଶା ବାହାରେ, ଓଡ଼ିଶା ଦେଶ ବିଦେଶରେ କେନ୍ତା କରି ସ୍ଥାନ ପାଉ। ତେଣୁକରି ଆମେ ଚେଷ୍ଟା କଲୁ ଯେ ସମ୍ବଲପୁରୀ ନାଟକ ମାଧ୍ୟମରେ ବିଭିନ୍ନ ଜାଗାରେ ଆମର ନାଟକର, ଆମର ଲୋକ କଥା, ଲୋକ ପରମ୍ପରା, ଲୋକ ନୃତ୍ୟକେ ଯେ ପରିବେଷଣ କର୍ମୁ। ଏଇ କ୍ଷେତ୍ରରେ ଯେତେବେଳେ ଆମେ ଧୀରେ ଧୀରେ ଆଗକେ ବଢ଼ିଲୁ, ଖାଲି ଭାରତ ନୁହେଁ, ଭାରତର ବାହାରେ 10ଟା ଦେଶ ଯେନ୍ତାକି France, Belgium, Luxembourg, Netherland, Norway, Denmark ବାଗି ଜାଗାରେ ଆମର ନାଟକ କରବାର ଆମକୁ ସୁଯୋଗ ମିଳିଲା। ତାରପରେ ଯେତେବେଳେ ସେନର ଏକ୍ସପିରିଏନ୍ସ ହେଲା ବା ସେନର ବୁଷ୍ଟ ମିଳିଲା ଆମକୁ, ଆମେ ତାର ଭିତରେ କେବେ ପଛକେ ଫିରି ନାହିଁ। ନିକଟ 2010ନୁ ଆମେ ହୀରାକୁଦ ବିସ୍ଥାପିତ ମାନଙ୍କର କରୁଣ କାହାଣୀ ବୋଲି ଲାଲପାନ ବୋଲି ଗୋଟେ ନାଟକ କଲୁ, ଯେନ୍ ନାଟକ ଆମକୁ ଅଞ୍ଚଳର କଥା, ଅଞ୍ଚଳର ଗାଥା, ଇ ଲୋକର ବେଦନା କଥାକେ ଆମେ କହିବା ଲାଗି ମୌକା ମିଳିଲା। ସେ ନାଟକ ବିଭିନ୍ନ ଜାଗାରେ ଆଦୃତ ହେଲା। ମୋର ମନେ ପଡ଼ୁଛେ ଯେ ଆମେ ଗୋଟେ ମାସେ ହ୍ୟାଟ୍ରିକ୍ କଲୁ ଦିଲ୍ଲୀରେ। ପହଲା ଯାଇକରି ନିପା ବୋଲି ଗୋଟେ organisation, National Institute of Performing Art, ସେନ ଶୋ କଲୁ। ସେ ନାଟକ ସରିଲା ପରେ ଇଣ୍ଡୋ ଫିନିଶ କଲଚରାଲ ସୋସାଇଟି ତାର 8 ଦିନ ପରେ ଡାକଲେ। ସେଇ ନାଟକ ଦେଖିକିରି ଆଉ ଗୋଟେ ଅର୍ଗାନାଇଜେସନ୍ ଆମକୁ ଥିଏଟର କଲେ। ତ ଗୋଟେ ମାସେ ତିନି ଥର ଫିରି ଫିରି ଆସିକିରି ଫେର 3 ମାସ, ଗୋଟେ ମାସ ଦିଲ୍ଲୀରେ କରବାର ଗୋଟେ ଆମ ପାଖେ ରେକର୍ଡ଼ ରହିଲା। ତାପରେ ଯେତେବେଳେ ଓଡ଼ିଶାରେ ନାଟକର ଧାରା, ନାଟ୍ୟ ଧାରା ଆରମ୍ଭ କଲେ ସରକାର, ରାଜ୍ୟ ସରକାର, ସେତେବେଳେ ଏଇ ନାଟକ ରବୀନ୍ଦ୍ର ମଣ୍ଡପରେ କରବାର ବି ମୌକା ମିଳିଲା। ଭାରତ ସରକାରଙ୍କର National School of Drama, NSD, ଯେତେବେଳେ ପ୍ରଥମ କରି ଭାରତରେ ଅଷ୍ଟମ ଥିଏଟର ଅଲିମ୍ପିକ୍ ହେଲା, ସେ ସମୟରେ ବିଭିନ୍ନ ଗ୍ରୁପମାନଙ୍କୁ ଚୟନ କଲେ। କେବଳ ଓଡ଼ିଶାରୁ ଆମେ ହିଁ ଚୟନ ସିଲେକ୍ଟ ହେଇକି ଗଲୁ ଲାଲପାନ ଗୁଆହାଟୀରେ, ଆସାମର ଆମର ଶୋ କରିବାକୁ ଆମକୁ ମୌକା ମିଳିଲା। ଗତ ବର୍ଷ ଯେତେବେଳେ ଆମେ 30 ବର୍ଷ ପୂର୍ତ୍ତି କଲୁ, କରୋନାରେ ନାଟକ ବନ୍ଦ ଥିଲା, ଆମେ ସେ ସମୟରେ ପ୍ରତ୍ୟେକ ମାସେ ଗୋଟେ ଗୋଟେ ନାଟକ କଲୁ। ଆମର ଯେନ୍ତାକି ସେପ୍ଟେମ୍ବର ମାସ ପହିଲା ବର୍ଷ ଥିଲା, ଏକ ମାସ, 1 ନମ୍ବର ମାସେ ଗୋଟେ ଚରିତ୍ର, 2 ନମ୍ବର ମାସେ 2 ନମ୍ବର ଚରିତ୍ର, 3 ନମ୍ବର ମାସେ 3 ନମ୍ବର ଚରିତ୍ର, ଏନ୍ତା କରି 12 ମାସରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ କରବାର ଥିଲା, ଆମେ 12 ଜଣ କଳାକାର ନେଇକରି, ଆମେ 30 ଜଣ କଳାକାର ନେଇକରି ଆଉ ଜନନେତା ପ୍ରସନ୍ନ ପଣ୍ଡାଙ୍କର ଜୀବନୀ ଉପରେ ନାଟକ କମରେଡ଼ ଆମେ ପରିବେଷଣ କଲୁ, ଯାହା ବିଭିନ୍ନ ଜାଗାରେ ବି ମଞ୍ଚସ୍ଥ ହେଲା, ସମ୍ବଲପୁର ଜାଗାରେ। ଆଉ ସେଟା ସେ ଲୋକ ଆଦୃତ ବି ହେଲା ସେ ନାଟକ, କାରଣ ସେ ବହୁତ ଲୋକ କହିଲେ ଯେ ପ୍ରସନ୍ନ ପଣ୍ଡାକେ ଆମେ ଜୀବନ୍ତ ଦେଖିପାରିଲୁ। ତାଙ୍କର କିଛି ସହଯୋଗୀ ଯେନ୍ମାନେ ତାଙ୍କର ପଛେ ପଛେ କାମ କରିଛନ୍, ସେମାନେ ଆସିକିରି କୁଣ୍ଡେଇ ପକାଲେ, କହିଲେ ଏନ୍ତା ଲାଗଲା ଯେ ପଣ୍ଡା ବାବୁ ଫେର୍ ଥରେ ଆମର ସାମ୍ନାତେ ଠିଆ ହେଇଛନ୍। ତ ଆମେ ଏଇଟା ଏ ପ୍ରକାର ନାଟକର ଆମର ଆଚିଭମେଣ୍ଟ ହେଲା ପରେ ଆମେ କହିଲୁ, ଯଦି ଆମେ ସମ୍ବଲପୁରୀ ଭାଷା ଆନ୍ଦୋଳନର ଯଦି କଥା ପଡ଼ବା ଆଉ ଏଇ ନାଟକକେ ଯଦି ଶ୍ରେଷ୍ଠ, 3 ତାରିଖ ପର୍ଯ୍ୟନ୍ତ ପୃଥିବୀର ବଡ଼ ନାଟକ, ଯାହାର ଅବଧି ହେବା 48 ଘଣ୍ଟା, ଯେନ୍ତା 1 ତାରିଖ ଦିନ ସନ୍ଧ୍ୟା 7 ବଜେ ଉଦ୍ଘାଟନ ସଭା ପରେ ପରେ ଆରମ୍ଭ ହେବା ଆଉ କଣ୍ଟିନ୍ୟୁଅସଲି ବିନା ଅଟକିକିରି ଦିନ ରାତ ଦିନ ରାତ କରିକିରି 3 ତାରିଖ ଦିନ 7 ବଜେ ତାର ସମାପ୍ତି ହେବା। ଏଇ ନାଟକର କାହାଣୀ ଆମେ ନାଟକ ଦେଇଛୁ କାଞ୍ଜୁରି, ମାନେ ବିଭିନ୍ନ ଦୁଇଟା କାନିକେ ଜୁରି, ଯାକେ ଦିଗ୍ବଳୟ ବୋଲି କହୁଛୁ। ଗୋଟେ କାନି ଜୁରି ନାଟକଟେ କର୍ମୁ, ଯେନ୍ଥିରେ ସମସ୍ତେ ଯୋଡ଼ି ହେଇଥିବା ବା ଦିଗ୍ବଳୟ ବି କହିବା ପରେ କିମ୍ବା ନାଟକକେ ଯୋଡ଼ା ହେଇଥିବା ନାଟକରେ। ଅଫକୋର୍ସ ନାଟକ ଲାଲପାନରୁ ଆରମ୍ଭ ହେବା ଆଉ ଚାଷୀ ଆତ୍ମହତ୍ୟା କରିଥିବା ନାଟକ ପାଚେନରେ ଶେଷ ହେବା। ତାର ଭିତରେ 200 ଆର୍ଟିଷ୍ଟ ଅଭିନୟ କରିବେ। ସେ 200 ଆର୍ଟିଷ୍ଟ ଏକେଥରି ଷ୍ଟେଜରେ ନୁହେଁ, ବାରି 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 କରିକି ରହିବେ। ଷ୍ଟେଜ ହଉଛେ ତିନିଟା ଗ୍ରୀନ୍ ରୁମ୍ ଆମେ ବନେଇଛୁ। ତାର ଭିତରେ ଲେଡ଼ିଜ୍, ଜେଣ୍ଟସ୍ ଆଉ ଟିଜି। ଯେହେତୁ ଏବେ ଟ୍ରାନ୍ସଜେଣ୍ଡରକେ ବି ଗୋଟେ ଲିଙ୍ଗ ଆମେ ଧରୁଛୁ, ତ ତାଙ୍କର ଲାଗି ବି ତିନିଟା ଗ୍ରୀନ୍ ରୁମ୍ ଆମେ ପଛଆଡ଼େ କରିଛୁ। ଅଡ଼ିଏନ୍ସ, ଲେଡ଼ିଜ୍, ଜେଣ୍ଟସର ଅଲଗା ଟଏଲେଟ୍ ରଖାହେଇଛେ। ଯାହା ଯାହା ଫେସିଲିଟିସ୍ ସେନ ଥିଏଟର କରିପାରବାର କଥା ଆମେ ସେନ କରିଛୁ। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ କହୁଛେ ଯେ ତମର ପୁରା ନାଟକଟା ଲାଇଭ୍ ହେବାର କଥା, ଷ୍ଟ୍ରିମିଂ 48 ଘଣ୍ଟା। ତ ଆମେ ଚେଷ୍ଟା କରୁଛୁ ଯେ 48 ଘଣ୍ଟା ଗୋଟେ ବହୁତ ବଡ଼ ବ୍ୟାପାର ଯେ ଲାଇଭ୍ ଷ୍ଟ୍ରିମିଂ ହେବାଟା। ଚେଷ୍ଟା କରୁଛୁ ଲାଇଭ୍ ବୋଲି ଧରାଯିବା। ତ ଆର୍ଟିଷ୍ଟମାନଙ୍କର ଗୋଟେ ଆର୍ଟିଷ୍ଟ କୋଡ୍ କ୍ରିଏଟ୍ କରାଯିବା, ଲଗବୁକ୍ ମେଣ୍ଟେନ୍ କରାଯିବା, ଯିଏ କେତେ ଥର ଷ୍ଟେଜ୍କେ ଯାଉଛେ, କେତେବେଳେ ଷ୍ଟେଜ୍ ନୁ ତଲକେ ଉତରୁଛେ। ସେ ଲୋକ ଆମେ ଏନ୍ତା ନୁହେଁ ତ ଆଚ୍ଛା ଠିକ୍ ଅଛେ, ପଛେ ଗୋଟେ ମୁଇକ୍ ଲଗେଇକିରି ବୁଢ଼ା ହେଇକିରି ପଲେଇଗଲା, ଆମେ ତାକେ 2 ନମ୍ବର ଆର୍ଟିଷ୍ଟ ଦେଖାଲୁ। ତ ତାର ଭେରିଫିକେସନ୍ କରାଯିବା। ସେମାନେ ତାଙ୍କର ଅବଜର୍ଭର ଦେଇପାରନ୍, ନାଇଁ ଦେଇପାରନ୍, ତାଙ୍କର ଉପରେ ଡିପେଣ୍ଡ କରୁଛେ। କିନ୍ତୁ ସେମାନେ ଆମେ ତାଙ୍କର ଅବଜର୍ଭର ବାହାରୁ ଆସବାର୍ ଲାଗି ଆମେ ରେଡ଼ି କରି ଏଇ ଅବଜର୍ଭର, ଅଡ଼ିଏନ୍ସ ଆଉ ପ୍ରେସ୍ ଆଉ ତାଙ୍କର ଅବଜର୍ଭର ଆଉ 48 ଘଣ୍ଟିଆର ଦେଖି ସାରିଲା ପରେ, ସେଟାକେ ଭେରିଫିକେସନ୍ କଲା ପରେ ଆମେ ବିଶ୍ୱ ରେକର୍ଡ଼ ପାଇବା ଲାଗି ହକଦାର ହେମୁ। ତ ଗୋଟେ ଇନିସିଏଟିଭ୍ ନିଆଯାଇଛେ ର ଏଇ ମାଧ୍ୟମରେ ଉତ୍ଥାନ ହେବା। ସବୁଠୁ ବଡ଼ କଥା ହେବା ଯେ ବିଶ୍ୱ ରେକର୍ଡ଼, ନାଟକର ବିଶ୍ୱ ରେକର୍ଡ଼ ମୋର୍ ଜିଲ୍ଲା ଝାରସୁଗୁଡ଼ାରେ ହେବା। ମୋର୍ ଜିଲ୍ଲା ଝାରସୁଗୁଡ଼ାର ନାଁ, ବେଲପାହାଡ଼ର ନାଁ, ଏ ଅଞ୍ଚଳର ନାଁ ନାଟକ ମାଧ୍ୟମରେ ବିଶ୍ୱ ରେକର୍ଡ଼ରେ ଜଡ଼ିତ ହେବା। ଏ ମାଧ୍ୟମରେ ଆଉ କିଛି ଦେଖିକିରି କିଛି କଳାକାର ସୃଷ୍ଟି ହେବେ। ବର୍ତ୍ତମାନ ଯେନ ଯୁବପିଢ଼ି ରିଲ୍ସ ଆଉ ଅନ୍ୟାନ୍ୟ ସେ ପରମ୍ପରା ବି ଦିନୁ ଦିନକେ ପଳେଇ ଯାଉଛି, ସେଇ କ୍ଷେତ୍ରରେ ବେଲପାହାଡ଼ରେ 200 ଆର୍ଟିଷ୍ଟ, ଯାହାର ସର୍ବନିମ୍ନ ଛୋଟ ଅଭିନେତାର ବୟସ ମାତ୍ର 2 ମାସ ଆଉ ସର୍ବ ବଡ଼ ବଡ଼।